महबूबा है, अपने साथ लेकर जाएगी। Uncle, how are you?
Fine, fine.
କଣ ହେଇଛି? ଆପଣ ମତେ ଏମିତି ବୁଲି ବୁଲି ଦେଖୁଛନ୍ତି କଣ ପାଇଁ? କଣ ମତେ ଚିହ୍ନି ପାଇଲେ ନା କଣ? ମୁଁ ଆପଣଙ୍କର ଆୟୁଷ।
କଥା କଣ କି, ବାବା ତମକୁ 25 ବର୍ଷ ପରେ ଦେଖୁଛନ୍ତି ତ ତମେ ସେମିତି ଅଛ ନା ବଦଳି ଯାଇଛ, ସେ ଖାଲି ସେଇ କଥା ଭାବୁଛନ୍ତି। Am I right, ବାବା?
ୟେସ୍ ବେବି, ସତରେ ବେବି, ଆୟୁଷ ତ କିଛି ପରିବର୍ତ୍ତନ ହେଇନି। ଆଚ୍ଛା ବାବା, ଘରେ ବାପା ମା, ପିଲାମାନେ ଏମାନେ ସବୁ କେମିତି ଅଛନ୍ତି?
ହଁ ଆୟୁଷ, କୁହ, ଅଙ୍କଲ, ଆଣ୍ଟି, ସମ୍ବିତ ଭାଇ, ଲୀନା, ଏମାନେ ସବୁ କେମିତି ଅଛନ୍ତି?
ଏ, କୁହ ଆୟୁଷ, କୁହ।
କଥା କଣ କି ଦେଖିବା, ଦିନେ ସନ୍ଧ୍ୟାବେଳେ ମମି, ଡାଡି, ଲୀନା ସମସ୍ତେ ଇଂଲଣ୍ଡ ବାହାରିଥିଲେ। ହେଲେ ଫ୍ଲାଇଟ୍ ଅଧା ଆକାଶରେ ହେଇଛି କି ନାହିଁ, ହଠାତ୍ କ୍ରାସ୍ କରି।
What?
God, ଆରେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ମତେ ଟିକେ ଫୋନ କରିପାରିଲନି?
ନାଇଁ ଅଙ୍କଲ, ମୁଁ ଭାବିଥିଲି ମୁଁ ଆପଣଙ୍କୁ ଫୋନ କରି ଜଣେଇବି। ତାପରେ ଭାବିଲି ମୋତେ ତ ନିଜେ ଆସିକି ଜଣେଇବାର ଅଛି, ତ କାହିଁକି ଫୋନରେ ଜଣେଇବି?
Okay. Really, I am so sorry. ନା, ଏ ମା ପ୍ରତୀକ୍ଷା, ଆରେ ମା, ଲେଟ୍ କରନା, ଆୟୁଷ ନେଇ ଆସି ଟିକେ ଫ୍ରେଶ ହେଇଯାଆନ୍ତୁ। ସେ ଫ୍ରେଶ ହେଇସାରନ୍ତୁ, ରାତିରେ ଫେରିଲେ ଆମେ ସମସ୍ତେ ବସି କଥା ହେବା।
ଠିକ ଅଛି ବାବା।
କଥା କହି ଯାଉ, ମୋର ଟିକେ କମ୍ପାନୀରେ କାମ ଅଛି। ମାଉସୀ, ବାବା।
ଆଉ କଣ କହିବ?
ନା, ସେମିତି କିଛି ନାହିଁ। ଏ ମା, ଆୟୁଷ ଟ୍ରିଟମେଣ୍ଟରେ ଯେମିତି କିଛି ପ୍ରୋବ୍ଲେମ ନ ହୁଏ।
Don't worry.
ଅଛି ମା, ବାଏ।
Bye. ଆୟୁଷ, ଏତେ ବଡ଼ ଇନସିଡେଣ୍ଟକୁ ଫେସ୍ କରି ତମେ ବହୁତ ଭାଙ୍ଗି ପଡ଼ିଛ ନା? ସତରେ ଆୟୁଷ, ଜୀବନରେ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଘଟିବ, ସେ କଥା ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ତମ ଭଳି ବାବା ବି ଆଜି ଭାଙ୍ଗି ପଡ଼ିଛନ୍ତି।
What happened?
ସମୀକ୍ଷା ଦିଦି ଲଭ୍ ଧୋକାରେ ଶିକାର ହେଇଛି।
What?
ତା ଲଭର ତାକୁ ମର୍ଡର କରିଛି।
ଆରେ, ଏମିତି କାୱା ଲଭରକୁ ତ ଗୁଳି କରିଦେବ।
ଈଶ୍ୱର ତାକୁ କଣ ପନିଶମେଣ୍ଟ ଦେବେ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସେ ବାଷ୍ଟାର୍ଡଟାକୁ ଛାଡ଼ିବିନି, ମୁଁ ତାକୁ ସୁଟ୍ କରିଦେବି। ଏ ଆୟୁଷ, କେବଳ ତମ ସାହାଯ୍ୟ ଦରକାର। ତମେ ମତେ ଟିକେ ସାହାଯ୍ୟ କଲେ ମୁଁ ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବି।
ବ୍ୟସ୍ତ ହୁଅନି ପ୍ରତୀକ୍ଷା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଚାଲ ଚାଲ, ମୁଁ ଫ୍ରେଶ ହେଇଯାଏ, ତାପରେ ଆମେ ବାକି କଥା। ଚାଲ।